ତମେ କୋଉ ଡିଭାଇସରେ ଭିଡ଼ିଓ ସୁଟ୍ କରୁଛ ଏଣ୍ଡ ତମେ ଫ୍ୟୁଚରରେ କୋଉ କ୍ୟାମେରା ଆଣିବା ପାଇଁ ଆଣିବ, ମତେ ଟିକେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଭାଇନା, ତମର ମାଣ୍ଡୁ କେତେଟା ବା? ବେଷ୍ଟ ମୋମେଣ୍ଟ your life. ଖାଲି ବିୟର ନା ଭାଇ, ଡାଇରେକ୍ଟ ଉଷାଡ଼େ ତମେ ପଳାଇଲ ଡାଇରେକ୍ଟ। ଆଉ ପଚାରୁଛନ୍ତି, ଭାଇ ତମେ ଏକଲା ସୁଟ୍ କର କି? ତ ଏଇଟା ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗରେ। ରୁହନ୍ତୁ, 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 କହିଦଉଛି। ପ୍ରଥମେ ଗାଳି କରିଏଲି, ଏତେ ଦିନ ହେଲା ଭିଡ଼ିଓ କଣ ପାଇଁ ଆଇନଥିଲା? କାହିଁକି ଆଇନଥିଲା ମାନେ ମୋର ବର୍ତ୍ତମାନ ଚାଲିଥିଲା ଏକ୍ଜାମ ଫେକ୍ଜାମ, ବହୁତ କିଛି କାର୍ଯ୍ୟକ୍ରମ ଆଜ୍ଞା, ଆଉ କିଛି କହିପାରିନି କାହିଁ ପାଇଁ ଆଉନଥିଲା, କଣ ପାଇଁ ଆଉଥିଲା। ବର୍ତ୍ତମାନ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ଯୋଉଟା ଥିଲା ଆମର ଗୋପାଳପୁର ବିଚ୍ ଫେଷ୍ଟିଭାଲର, ସେତିକି। ଆଉ କଣ କରିବା ନା, କାମ ବ୍ୟସ୍ତତା, ସେ ଭିତରେ ବି ଭିଡ଼ିଓ ବି ପଠେଇ ପାରୁନି। ଇନ୍ଦରେ ବି ଡେଲି ଡେଲି ତ ତମ ପାଖକୁ ଭିଡ଼ିଓ ପଠଉଛି ଏକା, ତମେ ସିନ୍ତି ମତେ ଗାଳି କରିଦବ ବୋଲେ ହବ କି? ତମେ ଭାବୁଛ କେମିତି କେମିତି ଏବେ ଆମର ପଠେଇ ଦଉଛ, ତମେ ଭିଡ଼ିଓ କରି ପଠେଇଛ, ଗୋଟେ ଦିନ ଗୋଟେ ତ ଭିଡ଼ିଓ ପଡୁନି ଚ୍ୟାନେଲରେ। ତମେ ସିନ୍ତି ଦେଖିଲେ ହବନି। ସାଇଡରେ ଯୋଉ ଚ୍ୟାନେଲଟା ଶୋ କରୁଛି, ସେ ଚ୍ୟାନେଲର ଓନର ମୁଁ ଏକା, ସେ ଚ୍ୟାନେଲରେ ବି ଭିଡ଼ିଓ ପକଉଛି ମୁଁ ଏକା। ସେଇଟା ତ ଦେଖଉଛି ବୋଲେ ସେଇଟା ହେଲେ ମୁଁ ଏକା। ମାନେ ସବୁ ଜାଗାକୁ କହୁନି, ସବୁ ଯାଉଛି ମୁଁ ଏକା। ପାଖାପାଖି 200ରୁ ଉର୍ଦ୍ଧ୍ୱ ମିନି ବ୍ଲଗ ମୁଁ ବନେଇ ସାରିଲିଣି। ଯୋଉମାନେ ବି ଦେଖିନ, ଚ୍ୟାନେଲଟା ଯୋଉ ସବସ୍କ୍ରାଇବ କରିଦିଅ ବୋଲେ ଆପଣମାନଙ୍କୁ ଆହୁରି ଆହୁରି ବଢିଆ ବଢିଆ ସବୁ କଣ ଦେଖିବାକୁ ମିଳିବ, ମୋର କଣ୍ଟେଣ୍ଟ ସବୁ ଦେଖିବାକୁ ମିଳିବ। ସେଥିରେ ଭାଇନା ଆଡୁ କମ୍, ମାନେ ଯେତିକି ଏଇଟାରେ ବନଉଛି ନା, ସେଇଟାରୁ ଅଧିକ ସେଇଟାରେ ଏଫେକ୍ଟ ମୁଁ ଦେଇଦଉଛି, ଏଫର୍ଟ। ସେଥିପାଇଁ କହିଦଉଛି, ଯାଆନ୍ତୁ ଶୀଘ୍ର ଶୀଘ୍ର ଯାଇ ସେ ଚ୍ୟାନେଲରେ ଯାଇ ଦେଖିଦିଅନ୍ତୁ। ତାପରେ ଆସନ୍ତୁ ଆଜିର ଟପିକକୁ। ବର୍ତ୍ତମାନ ଆସିଛି ଭାଇନା ମୁଁ ଗୋଟେ ସୁନ୍ଦର ସା ଲୋକେସନକୁ। ପଛରେ ଦେଖନ୍ତୁ, ଏତେ ସୁନ୍ଦର ଜଳରାଶି, ଉପରେ ରହିଲା ଆକାଶ, ଉପରେ ରହିଲା ଗଛ, ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन तो।
ଏଇ ଭିତରେ ଭାବିଲି କି ଆପଣମାନଙ୍କୁ ଗୋଟେ ମସ୍ତ ବାଲା ଭିଡ଼ିଓଟେ ଆଣିବି, ଯୋଉଟା କି ମୁଁ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ ମୁଁ ଇନଷ୍ଟାଗ୍ରାମ ଆଇଡିରେ ପଚାରିଥିଲି କି ଗୋଟେ Q&A video କରିବା କି ନାହିଁ। ଆପଣମାନଙ୍କର ବହୁତ ସାରା ଆନ୍ସର ଥିଲା କି ୟେସ୍। ସେ କାରଣରୁ ମୁଁ କଣ କରିଥିଲି, ତା ପରଦିନ ଆପଣମାନଙ୍କୁ ଗୋଟେ ପୋଲ୍ ଦେଇଥିଲି, ଯୋଉଟା କି ଆପଣମାନଙ୍କୁ ସାଇଡରେ ଶୋ କରୁଛୁ। ସେଇ ପୋଲ୍ ହିସାବରେ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି ମୋ ଉପରେ, ମାନେ ମୋ ରିଲେଟେଡ୍ ନେଇକିରି ମୋ ଉପରେ କଣ କଣ ସବୁ କୋଶ୍ଚିନ୍ ସବୁ ଅଛି, ଆଜିର ଏଇ ଭିଡ଼ିଓରେ ଆପଣମାନେ ସବୁ ଦେଖିବାକୁ ପାଇବେ। ଇଏ ହେଉଛି ଆଜିର ପ୍ରଥମ ଭିଡ଼ିଓ, ଯୋଉଟା କି ଆମର ବହୁତ ଗ୍ୟାପ୍ ଦିନ ପରେ ଆସିଲା, ଯୋଉଟା କି ହେଉଛି ଆମର ଫାଷ୍ଟ ହେଉଛି Q&A ବାଲା ଭିଡ଼ିଓ। Q&A ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ଯୋଉ ପଚାରିଥିବା କୋଶ୍ଚିନ୍ ଗୁଡ଼ିକର ଆନ୍ସର ମୁଁ ଆଜି ଦେବି। ଏତେ ସୁନ୍ଦର ସା ଲୋକେସନରେ, ମସ୍ତ ଥଣ୍ଡା ଥଣ୍ଡା ପବନରେ ଆପଣମାନଙ୍କ ଆନ୍ସର ଦେବାର ମଜା କେମିତି ନାଗିବ ଯେ ଆମ ବ୍ରହ୍ମପୁର ଭାଷାରେ କହିବାକୁ ଗଲେ ସେମିତି। ତ ଚାଲନ୍ତୁ ଆଜିର ଏ ସୁନ୍ଦର ସା ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓରେ ଯୋଉମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ମୋ ଫ୍ୟାମିଲିର ମେମ୍ବର ହେଇଯାଅ। ତାପରେ ଆଉ କଣ, ଭିଡ଼ିଓରେ ଯାଇ ଗୋଟେ ଲାଇକ୍ କରି କମେଣ୍ଟରେ ଗୋଟେ ଭଲ କଥା ଟିକେ ଲେଖିଦିଅ। ତ ଚାଲନ୍ତୁ ଆଜିର ଏ ସୁନ୍ଦର ବାଲା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର Q&A ବାଲା ଭିଡ଼ିଓ। ଆପଣ ଏତେ ସାରା କୋଶ୍ଚିନ୍ ପଚାରିଛନ୍ତି ଯେ ମୁଁ ଆପଣ କୋଉ କୋଉ କୋଶ୍ଚିନ୍ର ଆନ୍ସର ବର୍ତ୍ତମାନ ଦଉଛି, ଆପଣମାନେ ସବୁ ଶୁଣନ୍ତୁ। ତ ଚାଲନ୍ତୁ ଆମର ପ୍ରଥମ କଣ୍ଟେଷ୍ଟେଣ୍ଟକୁ, ମାନେ ଆମ ପ୍ରଥମ କୋଶ୍ଚିନ୍ ଯିଏ ପଚାରିଛନ୍ତି ତାଙ୍କର କୋଶ୍ଚିନ୍କୁ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆଜି କଣ ଅଛି କଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମ କୋଶ୍ଚିନ୍ ଯୋଉ ଭାଇ ଜଣେ ପଚାରିଛନ୍ତି, ଗୋଟେ ହେଲା ସ୍କେଟର ବୟ ମୋହିତ ନାମର ସେ ଭାଇ ନା, ତାଙ୍କେ ପଚାରିଛନ୍ତି କି ତମେ କୋଉ ଡିଭାଇସରେ ଭିଡ଼ିଓ ସୁଟ୍ କରୁଛ ଏଣ୍ଡ ତମେ ଫ୍ୟୁଚରରେ କୋଉ କ୍ୟାମେରା ଆଣିବା ପାଇଁ ଆଣିବ, ମତେ ଟିକେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କହିଲେ, ଆଉ ତାର ପିକ୍ ମଧ୍ୟ ମାଗିଛନ୍ତି। ତ ହଉ, ମୁଁ ଆପଣମାନଙ୍କର ଜବାବ ଦେଇ ଦଉଛି। ତ ତମେ କୋଉ ଡିଭାଇସରେ ଭିଡ଼ିଓ ସୁଟ୍ କରୁଛ? ତ ଆପଣମାନଙ୍କୁ ପ୍ରଥମେ କହୁଛି, ମୋର ଜାଣିଛନ୍ତି ନା ଭାଇ, ପିଲା ବେଳରୁ ମୋବାଇଲ ପ୍ରତି ଟିକେ ଭଲ ପାଇବା ଆଗରୁ ହିଁ ଅଛି। ତ ପ୍ରଥମେ କହିବାକୁ ଗଲେ ମୁଁ କୋଉ ମୋବାଇଲରେ ସୁଟ୍ କରୁଛି ଜାଣିଛନ୍ତି? ଭିଡ଼ିଓ ମୋର ମାନେ ନିଜେ ଭିଡ଼ିଓ ସୁଟ୍ କଲି ଜାଣିଛନ୍ତି? ଏଇ ଯେ ହାତରେ ଯୋଉ ଧରିଛି ମୋବାଇଲଟା ଦେଖିପାରୁଛନ୍ତି ନା, ଏଇ ମୋବାଇଲରେ ମୁଁ ନିଜେ, ମାନେ ମୋ ପ୍ରଥମ ମୋବାଇଲ ହଉଛି ଏଇଟା। ମୁଁ 10th pass out ହେଲା ପରେ ଆମ ବାବା ମତେ ଦେଇଥିଲେ ଏଇ ମୋବାଇଲଟି। ଏଇ ମୋବାଇଲରେ ମୁଁ ଡାଇରେକ୍ଟ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲି। ମୋ ପୁରା ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଏଇ ମୋବାଇଲରୁ, ଯୋଉଟା କି ହଉଛି ରିଏଲମି C12। ସେଇ ମୋବାଇଲରେ ଷ୍ଟାର୍ଟ କରିଥିଲି। ଆଉ ଏତିକି ଯାଏଁ ଯୋଉ ଭିଡ଼ିଓ ଦେଖିଛନ୍ତି ଆପଣମାନେ, 500 600 ଭିଡ଼ିଓ ପାଖାପାଖି ଦେଇଛି, ଦୁଇଟା ଚ୍ୟାନେଲ ମିଶେଇ ମୁଁ କହିଦଉଛି, 500 600 ଭିଡ଼ିଓ ଦେଖିଛନ୍ତି, ସବୁ ପାଖାପାଖି ଏଇ ମୋବାଇଲରୁ ସୁଟ୍ ହେଇଛି। ଆଉ ଗୋଟେ ମୋବାଇଲର ମୋର ଗେହରି ରାଜ ଅଛି, ଯୋଉଟା କି ଆପଣମାନଙ୍କୁ କହିବି। ସେ ଷ୍ଟୋରିଟା ଗୋଟେ ବହୁତ ଲମ୍ବା ଚଉଡ଼ା ଷ୍ଟୋରି, ଯୋଉଟା କି ମୋର 1000 ସବସ୍କ୍ରାଇବର ହେଲେ ମୁଁ ଆପଣମାନଙ୍କୁ କହିବି କହି ମୋର ମନ ଭିତରେ ସେଇଟା ଅଛି। ତ ଜଲ୍ଦି ଶୀଘ୍ର ଶୀଘ୍ର ଯଦି 1000 ସବସ୍କ୍ରାଇବର କରିଦେ, ସେ ଗୋଟେ ଲମ୍ବା ଚଉଡ଼ା ଷ୍ଟୋରିଟେ ଗୋଟେ ଅଛି, ତା ବିଷୟରେ ଆପଣମାନଙ୍କୁ କହିବି। ତ ଆଜି ପାଇଁ ଏତିକି। ଆଉ ଆପଣମାନେ ପଚାରିଲେ କି ଯୋଉ କୋଉ ଡିଭାଇସରେ ଭିଡ଼ିଓ ସୁଟ୍ କରୁଛ, ତ ତମମାନଙ୍କୁ ମୁଁ ଦେଖେଇ ଦଉଛି କୋଉ ମୋବାଇଲରେ ଭିଡ଼ିଓ ସୁଟ୍ କରିଛି। ବର୍ତ୍ତମାନ ମୁଁ ଯୋଉ ଏବେ ରିସେଣ୍ଟଲି ଗୋଟେ ମାସେ ହେଲା ନୂଆ ମୋବାଇଲଟେ ଆଣିଛି, ମାନେ ନୂଆ ନାହିଁ ତ ସେକେଣ୍ଡ ହ୍ୟାଣ୍ଡରେ ଆଣିଛି, ଯୋଉଟା କି ହେଉଛି ଆମର ରିଏଲମି 8 ମୋବାଇଲ, ଯୋଉଟା କି ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ଚାଲିଛି ସେ ମୋବାଇଲରେ। ସେ ଯୋଉପଟେ ଆପଣ ଦେଖୁଛନ୍ତି, ସେ ମୋବାଇଲରେ ଭିଡ଼ିଓ ସୁଟ୍ ଚାଲିଛି ରିଏଲମି 8ରେ। ଆଉ ଆପଣମାନେ କହୁଥିଲେ କି କଣ ଲେଖିଛନ୍ତି, କୋଉ ଫ୍ୟୁଚରରେ କୋଉ ମୋବାଇଲ ଆଣିବା ଇଚ୍ଛା। ସତ କହିବାକୁ ଗଲେ ମୋ ଡ୍ରିମ୍ ମୋବାଇଲ କୋଉଟା ଜାଣିଛନ୍ତି? ମୋ ଡ୍ରିମ୍ ମୋବାଇଲ ହେଉଛି ଆଇଫୋନ୍।
ସତ କହୁଛି, ମୋର ପ୍ରଥମ ଯଦି ୟୁଟ୍ୟୁବରେ କେବେ ଇନକମ୍ ଆସିଲା ନା, ମୋ ପ୍ରଥମ ଇଚ୍ଛା ଅଛି ମୁଁ ଗୋଟେ ଆଇଫୋନ୍ ଗୋଟେ ଆଣିବା ପାଇଁ। ସେଥିପାଇଁ ସେଇଟା ହେଉଛି ମୋର ଡ୍ରିମ୍ ମୋବାଇଲ। ଆଉ କ୍ୟାମେରାରେ ବି ମୋତେ ଆଣିବା ସେତେ ବି ଇଣ୍ଟରେଷ୍ଟେଡ୍ ନାହିଁ କ୍ୟାମେରା ପ୍ରତି, କିନ୍ତୁ ମୋର ଆଇଫୋନ୍ରେ ବହୁତ କିଛି ଇଣ୍ଟରେଷ୍ଟେଡ୍ ଅଛି। ସେଥିପାଇଁ ମୋର ଡ୍ରିମ୍ ମୋବାଇଲ ହେଉଛି ଆଇଫୋନ୍। ଆଉ ଫ୍ୟୁଚର ଆଣିବି ଯଦି ଆଇଫୋନ୍ ଆଣିବି। ତ ଏଇଟା ଅଛି ମୋର ଡ୍ରିମ୍। ତ ଆପଣଙ୍କର କୋଶ୍ଚିନ୍ର ଆନ୍ସର ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ବଢ଼ିଆ ଆମର ସେକେଣ୍ଡ କୋଶ୍ଚିନ୍ ଆଡ଼କୁ। ସେକେଣ୍ଡ କୋଶ୍ଚିନ୍ଟା ଅଛି, ଆମର ଭାଇ ପଚାରିଛନ୍ତି, ମିଷ୍ଟର ସ୍ମାଇଲ୍ ବୟ 143 ପଚାରିଛନ୍ତି, ଭାଇନା, ତମର ମାଣ୍ଡୁ କେତେଟା ବା? ମାଣ୍ଡୁ କେତେଟା ଭାଇନା? ଆମର ମାଣ୍ଡୁ ଟୋଟାଲି କିଏ ନାହିଁ। ମାଣ୍ଡୁ ପଟିଲେ ସିନା ମାଣ୍ଡୁ କେତେଟା ହବ। ମାଣ୍ଡୁ ତ ଟୋଟାଲି ଅନଉନାହାନ୍ତି, ଅନେଇଲେ ସିନା ମାଣ୍ଡୁ ହବ। ଛାଡ଼ନ୍ତୁ, ମାଣ୍ଡୁ କଥା ଟୋଟାଲ ଛାଡ଼ି ଦିଅନ୍ତୁ, ମାଣ୍ଡୁ କିଏ ମଧ୍ୟ ନାହିଁ। ସେଟା ଆପଣଙ୍କର କୋଶ୍ଚିନ୍ ହେଲା ନାହିଁ ହେଲା।
बेकार है भैया, मैं तो टूट गया, टूट गया मैं तो अब।
ତାପରେ ଆସି ଆଉ ଗୋଟେ କୋଶ୍ଚିନ୍, ମାଇ ସେଲ୍ଫ ପ୍ରୀତି କହି ଜଣେ ପଚାରିଛନ୍ତି। ତାଙ୍କେ ଲେଖିଛନ୍ତି, ଓମ୍ ଭାଇ, ସନ୍ତୋଷିନୀ କହି ଗାର୍ଲଫ୍ରେଣ୍ଡ କିଏ ଥିଲା କି? କହିଲା।
ये क्या है?
ନାଇଁ, ସେମିତି କୋଉଠି ମୁଁ ସନ୍ତୋଷିନୀ ନାଁ ଏକା ମୁଁ ଜାଣିନି କୋଉ ଝିଅ କିଏ ଥିଲା କଣ। ତ ସେମିତି ବୋଲି କିଏ ନାହିଁ। ଆପଣଙ୍କ କୋଶ୍ଚିନ୍ ଆନ୍ସର ହେଲା ନାହିଁ ଆପଣଙ୍କର ବି। ତ ଚାଲନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆଡ଼କୁ ବଢିଆ। ସେମ୍ ସେଇ କୋଶ୍ଚିନ୍ ଆୟୁଷ୍ମାନ ପଟ୍ଟନାୟକ ପଚାରିଛନ୍ତି, ଜିଏଫ୍। ଭାଇ କହିଲି, ଦିଟା ଆନ୍ସର ଦେଇଦେଲି। ଜିଏଫ୍ ଭାଇ ଏବେ ପର୍ଯ୍ୟନ୍ତ କିଏ ଗୋଟେ ବି ନାହିଁ। ଜିଏଫ୍ ହେଲେ ମୁଁ ସତ କହିବି ମୋ ବାପା ମା କହିଦେଲେ ଗୋଟେ ଜିଏଫ୍, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ସେମିତି। ମାନେ ତାଙ୍କେ ଏକା, ମାନେ ଭଗବାନ ତାଙ୍କେ ଏକା ସବୁ କିଛି, ସବୁ ତାଙ୍କେ ହିଁ। ମାନେ ଯେ ବଡ଼ରୁ ମାନେ ସାନରୁ ବଡ଼ କରିଛନ୍ତି, ତାଙ୍କୁ ତ ଆମେ କହିପାରିବା ନା ଯାଉ ବେଶୀ ଭଲ ପାଉଛି। ମାନେ ଯଦି ଆପଣଙ୍କର କୋଶ୍ଚିନ୍ ଯଦି ଦେବି ନା, ଜିଏଫ୍ ମାନେ ଯାଉ ବେଶୀ ଭଲ ପାଉଛି ମୁଁ ଯଦି, ବାପା ମା ଛଡ଼ା ଆଉ କାଉ ନାହିଁ ଭାଇନା, ସତ କହୁଛି। ସେମିତି ମୋ ଲାଇଫରେ କିଏ ନାହିଁ ଆଉ କହିବାକୁ ଗଲେ। ତ ଆଉ ନେଚର ତ ଜାଣିଛନ୍ତି, ଫାଷ୍ଟ ଲଭ୍ ନେଚର ତ ବହୁତ ବେଶୀ ପ୍ରିୟ। ତ ସେମିତି ଆଉ ବେଶୀ ଝିଅ ଫିଅ ଆଡ଼େ ବେଶୀ ମୋର ଚକର ନାହିଁ, ଛାଡ଼ି ଦିଅନ୍ତୁ। ତାପରେ ପଚାରୁଛନ୍ତି ସେଇ ଭାଇ ଆୟୁଷ୍ମାନ ପଟ୍ଟନାୟକ, best moment your life। Best moment କ'ଣ ଜାଣିଛନ୍ତି ନା ଭାଇ? ମୋର ବହୁତ ସାରା ବେଷ୍ଟ ମୁମେଣ୍ଟ ଅଛି ମୋ ଲାଇଫରେ। କ'ଣ କ'ଣ ସବୁ ବେଷ୍ଟ ମୁମେଣ୍ଟ କ'ଣ ଥିଲା ଜାଣିଛନ୍ତି? ଦିଟା କହିବି। ବେଷ୍ଟ ମୁମେଣ୍ଟ କ'ଣ ଥିଲା ମୋର? ଗୋଟେ ଥିଲା ମୋର ୟୁଟ୍ୟୁବରେ ଭିଡ଼ିଓ ପକେଇ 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 ଯାଉଥିଲି, କିନ୍ତୁ ଭିଡ଼ିଓ କିଛି ହେଇନଥିଲା। ମୋର ଗ୍ରୋ ବି ଚ୍ୟାନେଲ ଚାଲୁନଥିଲା, ସେତେ କମ୍ ଡାଉନରେ ଚାଲୁଥିଲା। କିନ୍ତୁ ଆପଣମାନେ ଦେଖିଥିବେ ମୋର ଏବେ ବର୍ତ୍ତମାନ ତ ରିସେଣ୍ଟରେ ବର୍ତ୍ତମାନ ଚାଲିଛି, ମୁଁ ଗୋଟେ ଫ୍ରାଙ୍କ ଭିଡ଼ିଓ କରିଥିଲି, ସେଇଟା ମୋର ପପୁଲାର ଅଛି। କିନ୍ତୁ ତା ପୂର୍ବରୁ ଗୋଟେ 2-4 ମାସ ତଳେ ବହୁତ ପପୁଲାରରେ ଥିଲା ବେଶୀ ଟାଇମ୍ ଯାଏଁ, ଯୋଉଟାକି ହେଉଛି ଧର୍ମେଶ ସାର୍ର ଭିଡ଼ିଓ ଗୁଡ଼ା। ଆଉ ସେଇଟା ବେଷ୍ଟ ମୁମେଣ୍ଟ କ'ଣ ପାଇଁ ନା, ଯୋଉଟାକି ସେ ଭିଡ଼ିଓଟା ମୁଁ ଟୋଟାଲି କରିନଥାନ୍ତି। ମୋ ସାଙ୍ଗମାନଙ୍କର ସହିତ ଯାଇଥିଲି ଧର୍ମେଶ ସାର୍ଙ୍କ ସେ ଭିଡ଼ିଓଟା ଦେଖିବାକୁ। ଆଉ ସାଙ୍ଗମାନଙ୍କ ରିକ୍ୱେଷ୍ଟ ଥିଲା କି ଗୋଟେ ଏ ଭିଡ଼ିଓଟା କରିଦେ, ବଢ଼ିଆ ଭାଇରାଲ ହବ, ଏମିତି ହବ। ମୁଁ କହିଲି କିଛି ହବନି। ସେମିତିରେ ବି ମୋ ମୋବାଇଲରେ, ଏ ମୋବାଇଲରେ ଯୋଉ କହୁଥିଲି, ସେ ମୋବାଇଲରେ ମଧ୍ୟ ଚାର୍ଜ ବି ନଥିଲା, ପାଖାପାଖି 10% ଚାର୍ଜ ଥିଲା। ଏମିତିରେ ଛୋଟ ମୋଟ ଭିଡ଼ିଓ କରିଦେଲି, ସେଇଟାରେ ମଧ୍ୟ କପିରାଇଟ୍ ପଳେଇ ଆସିଥିଲା, XYZ, ସେ କଥା ଛାଡ଼ନ୍ତୁ। କିନ୍ତୁ କ'ଣ ବେଷ୍ଟ ମୁମେଣ୍ଟ ଲାଗିଲା ନା, ମୁଁ ଯେତେବେଳେ କଲି ଭିଡ଼ିଓ କଲି, ଶନିବାର ଦିନ କରିଥିଲି, ମୋର ପୁରା ମନେ ଅଛି, ଶନିବାର କରିଥିଲି, ରବିବାର ଭିଡ଼ିଓ ମୁଁ ଅପଲୋଡ଼ କଲି ସନ୍ଧ୍ୟାରେ। ସନ୍ଧ୍ୟା 6ଟା ମୁଁ ଭିଡ଼ିଓ ପକେଇଛି, ରାତି 10ଟା ଭିତରେ ପାଖାପାଖି ମୋର ଭିଡ଼ିଓରେ 1K ପଳେଇଲା ଡାଇରେକ୍ଟ ଭ୍ୟୁ। ମୁଁ ଡାଇରେକ୍ଟ ସକ୍ ଗୋଟେ ଥରକୁ। ମାନେ ମୋର ଏତେ ଯା ଭିଡ଼ିଓ କରିଥିଲି ସିନା, ମୋର ଗୋଟେ ଭିଡ଼ିଓ ବି ଯାଇନଥିଲା। ମାନେ ମୁଁ ସକ୍। ତା ବାସି ଦିନ 3-4 ଦିନ ଭିତରେ ପାଖାପାଖି ସେ ଭିଡ଼ିଓଟା 3000 ପ୍ଲସ୍ ଭିଡ଼ିଓ ଭ୍ୟୁ ପଳେଇଲା ସେ ଭିଡ଼ିଓଟା। ତ ସେଇଟା ଥିଲା ମୋର ଗୋଟେ ବେଷ୍ଟ ମୁମେଣ୍ଟ, କାହିଁକିନା ମୋର ୟୁଟ୍ୟୁବରେ ମୁଁ ବହୁତ ବେଶୀ ପରିଶ୍ରମ କରିଛି ବୋଲି ମୁଁ ନିଜକୁ ଭାବୁଛି। କିନ୍ତୁ ସେଥିରେ ତ ଭଗବାନ ସାଥ ଦଉନାହାନ୍ତି। ତ ଭଗବାନ ସାଥ ଦେଲେ ତ ଆଉ ବହୁତ ବହୁତ ଭଲ କଥା। ତ ସେମିତିରେ ବି ମୋତେ ବେଶୀ ଇଚ୍ଛା। ତ ସେଇଟା ଥିଲା ମୋର ଗୋଟେ ବେଷ୍ଟ ମୁମେଣ୍ଟ ମୋ ଲାଇଫର, ଯୋଉଟାକି ମୋର ଫାଷ୍ଟ ଭିଡ଼ିଓଟା ଯୋଉଟାକି ଭାଇରାଲ ବୋଲି ଯାଇଥିଲା ସେଇଟା। ଆଉ ସେକେଣ୍ଡ କ'ଣ ଥିଲା ଜାଣିଛନ୍ତି ନା? ସେକେଣ୍ଡ ହେଉଛି, ମୁଁ ହେଲି ଭାଇନା ଗୋଟେ କ'ଣ ଯେ ଖୁଡ଼ଖାଡ଼ ପିଲାଟା, ମାନେ ଏଇଟା କରିଦେଇ, ସେଇଟା କରିଦେଇ, ସେଇଟା କରିଦେଇ, ସେଇଟା କରିଦେଇ, ସବୁ କରିଦେଇ ମୁଁ ଏକଲା ସେମିତି ଲେଖାରେ। ସେଥିପାଇଁ ମୋର ଜାଣିଛନ୍ତି 10thରେ ମାର୍କ ସିଟ୍ କେତେ ଆସିଥିଲା ଜାଣିଛନ୍ତି? 10thରେ ମାର୍କ ଆସିଥିଲା ମୋର 60%। ତ 10thରେ 60% ଆସିଥିଲା। ତ 12thରେ ବି ସେମିତି ପଢ଼ାପଢ଼ିରେ ଟିକେ ଏକା ଡାଉନ୍ ଏକା ସେମିତି। ମୋ ପୁରା ଟପ୍ ଲେଭେଲ ପିଲା ନାହିଁ କି ଲୋୟର ଲେଭେଲ ପିଲା ନାହିଁ, ମଝି ମଝିଆ ସେମିତି ଲେଖାରେ। ତ ସେଟା ଥିଲା। ତ ପାଠ ପଢ଼ାପଢ଼ି ଟାଇମ୍ରେ ମୁଁ ଆମ ସାର୍ କହିଥିଲେ କି ଟ୍ୟୁସନରେ, "ଓମ୍, ତୁ ଏତେ ଖୁଡ଼ୁଖାଡ଼ ହଉଛୁ, ଏତେ ସବୁ ଚଗଲାମି କରୁଛୁ, ତୁ ପାସ୍ ହେଇପାରୁ ନା?" ମୁଁ କହିଲି, "ହଁ ସାର୍, ଗ୍ୟାରେଣ୍ଟି ପାସ୍ ହେଇ ଦେଖେ।" କହିଲେ, "ହଉ, ତୁ କିଛି ନାହିଁ ରେ, ତୁ 70% ଉପରୁ ଆଣିଦେ, ତ ଆମ ଟ୍ୟୁସନରେ ମିଠା ବାଣ୍ଟିବା।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ଯୋଉଦିନ ଆମର +2 ରିଜଲ୍ଟ ବାହାରିଲା, ସେଇଦିନ ମୁଁ ଖାଲି ସାଇଟ୍ ଓପେନ୍ କରିଥିଲି, 4ଟା ରିଜଲ୍ଟ ବାହାରିଲା। 4ଟା ରିଜଲ୍ଟ ପାଖାପାଖି ବାହାରିଲାରୁ ମୋ ସାଇଟ୍ ଏତେ ସ୍ଲୋ ଥିଲା, ମାନେ 4ଟାରୁ ଖୋଲି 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 5ଟା ହେଇଲା, ହେଲାନି ସାଇଟ୍। ପାଖାପାଖି 6ଟା ନା 6:30 ବେଳୁ ଡାଇରେକ୍ଟ ମୁଁ ରିଜଲ୍ଟ ଦେଖିଲି। ରିଜଲ୍ଟ ଦେଖିକିରି ଗୋଟେ ମାଡୁ ମୁଁ ସକ୍, ମାନେ ମୁଁ ଆଶା ହିଁ କରିନଥିଲି ମୋର ସେତିକି ମାର୍କ ଆସିବ କହିରି। ସେଇଥିରେ ମୋର ଥିଲା ମାନେ ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ, ମାନେ ପୁରା ଘର ପରିବାର ସମସ୍ତେ ମୁଁ ପୁରା ବୁଲି ବୁଲି କହିଲି ମୋର ଯେତିକି ମାର୍କ ଆସିଥିଲା, ପୁରା ମାନେ ଖୁସି ବୋଲେ ଖୁସି, ଅଲଗା ଲେଭେଲ ଏଇ ଖୁସି। ତ ଏମିତି କିଛି। ଆଉ ଗୋଟେ କୋଶ୍ଚିନ୍ ଆଡ଼ୁ ଯିବା। ଏଇଗୁଡ଼ା ଥିଲା ମୋର ବେଷ୍ଟ ମୋମେଣ୍ଟ ଲାଇଫର, ଦିଟା କହିଦେଲି। ତାପରେ ହେଲା ଆଉ ଗୋଟେ ପଚାରିଛନ୍ତି ସତ୍ୟନାରାୟଣ ଭାଇ କହିରି, ତାଙ୍କେ ପଚାରୁଛନ୍ତି, ଚକୋଲେଟ୍ କାହାକୁ ଦେଲ ଭାଇ ପଚାରୁଛନ୍ତି। ଭାଇନା, ଫାଷ୍ଟ କଥା କହୁଛି, ଜିଏଫ୍ ତ କିଏ ନାହିଁ, ଚକୋଲେଟ୍ କାହାକୁ ଦେବି? ଆଉ ଏଇଟା କୋଶ୍ଚିନ୍ଟା କ'ଣ ପାଇଁ ନା, ମୁଁ ଏଇଟା ପଚାରୁଥିଲି, ଚକୋଲେଟ୍ ଡେରେ ପକେଇଥିଲି ତ, ସେଥିପାଇଁ ଭାଇ ଜଣ ପଚାରି ଦେଇଛନ୍ତି, ଚକୋଲେଟ୍ କେବେ କାହାକୁ ଦେଲ ଆଜି ଏମିତି ଲେଖାରେ। ନା ନା, ଚକୋଲେଟ୍ କାହାକୁ ଦିଆ ଦି ହେଇନି, ସେଥିପାଇଁ ଛାଡ଼, ନିଜେ କିଣିଲେ ନିଜେ ଖାଇଦେଲି ଚକୋଲେଟ୍। ତାପରେ ଆସିଲା ଆଉ ଜଣଙ୍କର, I M Prem 12 ପଚାରୁଛନ୍ତି, ଭାଇ big fan bro. Thank you, thank you so much. ଆପଣଙ୍କର ଭଲ ପାଇବା ଲାଗି ତ ମୁଁ ଏ ଜାଗାରେ ଅଛି। ସେଥିପାଇଁ ଆପଣ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ମୁଁ ଏମିତି ଗ୍ରୋ କରିଥାନ୍ତୁ। ଆପଣ ପାଇଁ ତ ଆପଣମାନେ ହିଁ ହେଲେ ମୋର ଗୋଟେ ଭଗବାନ ସ୍ୱରୂପ ଯଦି କହି ଯଦି ତ ସେମିତି। ତାପରେ ଆସିଲା ଭାଇ ଶ୍ରୀନୁ ଭାଇ ପଚାରୁଛନ୍ତି ଦିଦିଟା କୋଶ୍ଚିନ୍ ଗୋଟେ ଥରରେ, ଯୋଉଟା କି ହେଲା, Om brother, I am from Pakistan. I am big fan your dad, singer, patriotic singer, and your dad, I love him, from love from Mumbai. ଭାଇ ହଉଛନ୍ତି ମୋର ଫ୍ୟାନ୍ ୱିଥ୍ ମୋ ବାବାଙ୍କର ଫ୍ୟାନ୍। ମୋ ବାବାଙ୍କର ଫ୍ୟାନ୍ କ'ଣ ପାଇଁ କହିଲେ ଜାଣିଛ ନା ଭାଇନା? ତ ମୁଁ ଆପଣମାନଙ୍କୁ କହିନି କି ମୋ ବାବା କୋଉ କାମ କରନ୍ତି, କ'ଣ କରନ୍ତି, ମୁଁ କିଛି ଆପଣମାନଙ୍କୁ ଭିଡ଼ିଓରେ କିଛି କହିନଥିଲି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରିଭିଲ୍ କରି, ଭାଇ ଜଣ ଯୋଉ ପଚାରିଲେ ଆପଣଙ୍କର ଡାଡଙ୍କର ମୁଁ ଯଦି ବହୁତ ବଡ଼ ଫ୍ୟାନ୍ ଆଉ ସିଙ୍ଗର କହିଲେ କି ଥିବାରୁ, ତ ଆପଣମାନଙ୍କର ଜବାବ ତ ମିଳିସାରିଥିବ ମୋ ବାବା କ'ଣ କରୁଛନ୍ତି। ମୋ ବାବା ହେଉଛନ୍ତି ଜଣେ ସିଙ୍ଗର ଆଉ ବ୍ରହ୍ମପୁରରେ ପାଖାପାଖି ବହୁତ ଗୁଡ଼େ ଜାଗାରେ ବାବା ଗୀତ ଗାଉଛନ୍ତି ଆଉ ଆପଣମାନେ ବି ବହୁତ ଜାଗାରେ ଦେଖିଥିବେ ମଧ୍ୟ ଆମ ବାବାଙ୍କୁ। ତ ସିଏ ସେଥିପାଇଁ ସିଏ ମୋର ଫ୍ୟାନ୍ ସହିତ ଆଲସୋ ବାବାଙ୍କର ଫ୍ୟାନ୍। ଆଉ ବାବା ହେଉଛନ୍ତି ବହୁତ ବଡ଼ ଗୋଟେ ସିଙ୍ଗର। ତାଙ୍କର ମଧ୍ୟ ଫେସବୁକ୍ ଆଇଡି ଅଛି, ଯୋଉଟାକି ଆପଣମାନଙ୍କୁ ମୋ ଡିସ୍କ୍ରିପସନ ପେଜରେ ମିଳିଯିବ। ନହେଲେ ତ ଆପଣମାନଙ୍କୁ କହିଦେଉଛି, ରାମନାଥ ସାହୁ ଯାଇକି ଏଇ ପେଜରେ ଚ୍ୟାନେଲ ସର୍ଚ୍ଚ କରିଦିଅନ୍ତୁ ମୋର କୋଉଠି ଆପଣମାନେ ମାନେ ଫେସବୁକରେ ଯାଇ ଚେକ୍ କରିଦେଲେ ବାବାଙ୍କର ଆଇଡି ମିଳିଯିବ। ସେଟା ହେଲା। ତ ଭାଇକୁ ବହୁତ ବହୁତ ଧନ୍ୟବାଦ, ମୋର ସହିତ ମୋର ଆଲସୋ ବାବାଙ୍କର ବି ଫ୍ୟାନ୍ ହେଇଥିବାରୁ। ଆଉ ଭାଇକୁ ପୁରା ଅଲ୍ ମାନେ ତାଙ୍କୁ କୁଆଡ଼େ କୁଆଡ଼େ ନ ବୁଲି, ପାକିସ୍ତାନ ବୁଲି ଦେଇଛନ୍ତି, ମୁମ୍ବାଇ ବୁଲି ଦେଇଛନ୍ତି। ତାପରେ ଆସିଲା ଆଉ ଥରେ ସେଇ ଭାଇଙ୍କର ହିଁ କ୍ୱେଶ୍ଚିନ୍ ଆସିଛି, ଶ୍ରୀନୁ ଭାଇଙ୍କର, Om brother, I love you forever, infinity love only for your from South Africa. ବାह, ବହୁତ ବଢିଆ। ସାଉଥ ଆଫ୍ରିକାରୁ ବି ଭଲ ପାଇବା ଦେଇଦେଲେ ଆଉ ତମର ଭଲ ପାଇବା ଲାଗି ମୁଁ ଏଇ ଜାଗାରେ ପହଞ୍ଚି ଯାଇଛି। ତ ଏମିତି କଥା, ଠିକ ଅଛି। ତାପରେ ଆସିଲା ଆଉ ଗୋଟେ ଜଣଙ୍କର, ମିଷ୍ଟର ମହାପାତ୍ର କହି ଭାଇ ଜଣେ ପଚାରିଛନ୍ତି, କିପ୍ ଇଟ୍ ଅପ୍ ବ୍ରୋ, ମାଡ଼ି ଚାଲ। Thank you so much bro. ତମର ଆଶୀର୍ବାଦ ଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ଏଇଟା କିଛି ନାହିଁ, ଆହୁରି ମଧ୍ୟ ଆଗକୁ ଆମେ ଯିବା। ଠିକ ଅଛି, ଏମିତି ସପୋର୍ଟ କରୁଥ, ଏମିତି ନିଜ ଭାଇକୁ ଆଗକୁ ବଢେଇ ଚାଲ। ତାପରେ ଆସିଲା ଆଉ ଗୋଟେ କ୍ୱେଶ୍ଚିନ୍, ଏମ୍ ଦୀପକ କୁମାର, ଯିଏକି ମୋର ଅଧା ଡାର୍ଲିଂ କହିଲେ ଚଳେ, ସେ କ୍ୱେଶ୍ଚିନ୍ କରିଛନ୍ତି କି ଭାଇ ଗ୍ରାଉଣ୍ଡକୁ କେବେ ଆସିବ? ଗ୍ରାଉଣ୍ଡକୁ କଣ ପାଇଁ ଭାଇନା କହିବାକୁ ଗଲେ, ଗ୍ରାଉଣ୍ଡ କଣ ପାଇଁ କ୍ୱେଶ୍ଚିନ୍ ପଚାରିଲେ ନା, ବର୍ତ୍ତମାନ ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମେଡିକାଲ ଆଡ଼େ ଯାଇଥିଲି। ସେ କାରଣରୁ ଡକ୍ଟର କହିଲେ କି ତମର ହେଲ୍ଥ ପ୍ରୋବ୍ଲେମ ଅଛି, ଏମିତି ସେମିତି, ଆଉ ଗ୍ରାଉଣ୍ଡ ଟିକେ ଯାଅ, ରନିଂ ଫନିଂ କର। ସେମିତି ହେଲେ ମୁଁ ଅଳସୁଆ ଟିକେ, ସକାଳୁ ଟିକେ ଶୋଇ ପଡୁଛି 8ଟା ଯାଇ, ସେ ଲାଗି ଗ୍ରାଉଣ୍ଡ ଯାଇପାରୁନି। ଇଏ ଯେ କ'ଣ ସକାଳୁ ସକାଳୁ ଯାଉଛି ଗ୍ରାଉଣ୍ଡ, ସେଇ କାରଣରୁ ମତେ ବି ଡାକୁଛି ଗ୍ରାଉଣ୍ଡ କେବେ ଯିବା, କେବେ ଯିବା। ତ ଦେଖାଯାଉ, ଖୁବ୍ ଶୀଘ୍ର ଯଦି ହବ ଯଦି ଗ୍ରାଉଣ୍ଡ ଆଡ଼େ ଯିବା ମଧ୍ୟ, ଗ୍ରାଉଣ୍ଡରେ ଯାଇ ଦେଖିକି ଟିକେ ରନିଂ ଫନିଂ ଏକ୍ସରସାଇଜ କରିଦା ଆଉ ହେଲା। ତାପରେ ଲଭ୍ ରିଆ 143 ପଚାରୁଛନ୍ତି, ଖାଲି ବିୟର ନା ଭାଇ? ଡାଇରେକ୍ଟ ଉଷା ଆଡ଼େ ତମେ ପଳାଇଲ ଡାଇରେକ୍ଟ ମଦ।
सब क्या देखना पड़ रहा है? अच्छा है मैं अंधा हूँ।
ଭାଇନା, ସେ ଭୁଲରେ ନାହିଁ, ସେ ଜିନିଷ ମଦ ପାଣି କିଛି ଅଭ୍ୟାସ ନାହିଁ ମୋର। ପାନ ପୁଡ଼ିଆ ଚା କି ଚା ହେଲେ ମୁଁ ପିଉନି, ବଡ଼ କଷ୍ଟରେ ରେୟାର କେସ୍ରେ ମୁଁ କଫି ଟିକେ ବେଶୀ ବେଶୀ ପିଇଥାଉଛି, କିନ୍ତୁ ଚା ବି ମତେ ଇଣ୍ଟରେଷ୍ଟେଡ ନାହିଁ। ଭାଇ ତ ଲେଖିଲେ ବିୟର ଆଡ଼େ, ସେଇଟା ନାଇଁ ନାଇଁ। ତାପରେ ଯେ ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଜାଣିଛନ୍ତି? ସେଇ ଲଭ୍ ରିଆ 143 ପଚାରିଛନ୍ତି କି ତମ ଫେଭରେଟ୍ ବିୟର କ'ଣ? କହିଲି ପରା, ଟୋଟାଲି ମାନେ ଟୋଟାଲି ବଦ ଅଭ୍ୟାସ କିଛି ନାହିଁ, ଖାଲି କଫି ଟିକେ ଯାହା ପିଉଛି ବେଳେ ବେଳେ ମୁଣ୍ଡ ଟିକେ ବଥେଇଲେ ସେମିତି। ଚା ତ ଟୋଟାଲ ନାହିଁ, ପାନ ପୁଡ଼ିଆ ତ ଟୋଟାଲ ନାହିଁ, ସିଗାରେଟ ଫିଗାରେଟ କିଛି ନାହିଁ। ସେଥିପାଇଁ ଇଆଡ଼େ ଫେଭରେଟ୍ ତମେ ପଚାରୁଛ ବିୟର କ'ଣ? ବିୟର ତ ଟୋଟାଲି ପିଉନି, ସେ ଭିତରେ ଫେଭରେଟ୍ ଆଇବ କୋଉଠୁ? କ'ଣ ପିଉଥିଲେ, କ'ଣ ଖାଉଥିଲେ, କ'ଣ କଲେ ସେ ଫେଭରେଟ୍ ହବ ନା। ସେମିତିରେ ଖାଇବାରେ ଯଦି ଫେଭରେଟ୍ କହିବା ମୋର ବିରିୟାନୀ, ସେମିତି ଦେଖିବେ ବେଲେ ହେଲା। ତ ବିୟର ଫିୟର କିଛି ନାହିଁ, ସେଥିରେ ଫେଭରେଟ୍ ଫେଭରେଟ୍ କିଛି ନାହିଁ। ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ହେଲା ଏଇଟା। ତାପରେ ଆଉ ଗୋଟେ ପଚାରୁଛନ୍ତି କି ପ୍ରୀତି 161 ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ଭାଇ ତମେ ଏକଲା ସୁଟ୍ କର କି? ତ ଏଇଟା ଗୋଟେ କ୍ରିଟିକାଲରେ ପକେଇଦେଲା, ଭାଇ ଏକଲା ସୁଟ୍ କର କି? ଆପଣମାନେ ଦେଖିଥିବେ ଯୋଉଟା ଯୋଉ ମୁଁ ମିନି ବ୍ଲଗ ଯାହା ବନଉଛି, ସେ ଫାଷ୍ଟ କହିଦଉଛି, ମିନି ବ୍ଲଗ ଯାହା ବନଉଛି ସେଇଟା ମୁଁ ନିଜେ ହାତରେ ଧରି ମୋବାଇଲ ପରେ କରିଦଉଛି, ସେଇଟା ହେଇଯାଉଛି ମୋର ଏକଲା ସୁଟ୍ କରିଦଉଛି। କିନ୍ତୁ ଆଉଟଡୋରରେ ସୁଟ୍ କଥା କହିବେ ଯଦି, ଇନଡୋରରେ କଥା ବୋଲେ ମୁଁ ନିଜେ ବନେଇ ଦଉଛି। ଆଉଟଡୋର ମାନେ ଯୋଉ ବର୍ତ୍ତମାନ ମୁଁ ଏବେ ଯୋଉ ଲୋକେସନରେ ସୁଟ୍ କରୁଛି, ଏଇ ଜାଗାକୁ ଭାଇ ମୁଁ ଏକଲା ଆଇଲେ ହେବନି, ଦିଟା ଲୋକ ଜିନ୍ଦିଲେ ବାଧ୍ୟ ଦରକାର। ତ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବି ନା, ଏକଲା ସୁଟ୍ କର କି? ନାଇଁ, ଏକଲା ସୁଟ୍ ନାହିଁ, ଦି ଜଣ ଲୋକ ଦରକାର। ମୋର କ୍ୟାମେରା ପଛରେ ଏବେ କିଏ ଅଛି ଜାଣିଛନ୍ତି? ଆସନ୍ତୁ। ଆରେ ତ ଦେଖିପାରୁଥିବେ, ଇଏ ହେଲା ମୋର ମାନେ ଭାଇ, ଯିଏକି ଆପଣମାନେ ଆକୁ ବି ଦେଖିଥିବେ, ମୋର ଯିଏ ପୁରା ଓଲ୍ଡ ଓଲ୍ଡ ଭିଡ଼ିଓ ସବୁ ଦେଖିନଥିବେ, ଆକୁ ଦେଖିଥିବେ।
ଇଏ ହେଲା ମୋର କହିବାକୁ ଗଲେ କ'ଣ ଜାଣିଛ ନା, ଗୋଟେ ଆକୁ ଦେଖିକିରି ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ବୋଲି କହିଲେ ଚଳେ ଭାଇ। ସତରେ ଇନ୍ସପିରେସନ୍ କହିଲେ ଚଳେ। ମାନେ ଆକୁ ଦେଖିକିରି, ମାନେ ଆର ମୋର ପ୍ରଥମେ ଷ୍ଟାର୍ଟ କରିଥିଲୁ, ମୋର ପୁରା ଓଲ୍ଡେଷ୍ଟ ଭିଡ଼ିଓ ଦେଖିଏ ଯାଇ, ଫାଷ୍ଟ ବ୍ଲଗ୍ ମୋର ଯୋଉଟାକି ଗୋପାଳପୁର ଯାଇଥିଲୁ, ଆର ମୋର ହିଁ ଯାଇଥିଲୁ। ସେଇଠୁ ତ ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ, ଡାଇରେକ୍ଟ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଇଏ ହେଲା ଆଜି ପାଇଁ ଭିଡ଼ିଓ ସୁଟ୍ କରିଛି, ଇଏ ଆସିଛି। ନହେଲେ ତ ଆପଣମାନେ ଦେଖିଥିବେ ବେଳେବେଳେ ଦୀପକ ଯାଇଥାଉଛି, ମୋର ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ, ସେ ଆକୁ ଧରି ଯାଇଥାଉଛି। ତ ବେଶୀ ଆଉଟଡୋର ସୁଟ୍ ଯାହା ହେଲେ ଇଏ ଯାଇଥାଉଛି, ନହେଲେ ତ ଦୀପକ ଡାକି ଦଉଛି। ତ ଆଜିର ସୁଟ୍ରେ ଆପଣମାନେ ଦେଖିଦେଲେ କିଏ ଅଛି, ଦୀପକ ଅଛି। ଠିକ ଅଛି, ଆପଣଙ୍କ କୋଶ୍ଚିନ୍ର ଆନ୍ସର ମିଳିଲା। ତ ଆଉଟଡୋର ସୁଟ୍ ଆସିଲେ ମୁଁ ଏମିତି ବାହାରୁ ବାହାରୁ ପିଲା ଧରି ଆସିଥାଏ ସୁଟ୍ ନେବା ପାଇଁ, ତ ଏକଲାରେ ହଉନି। ଆଉ ଆପଣମାନେ ଭାବୁଥିବେ ଏବେ ଯଦି ଭିଡ଼ିଓ ତ ହଉଛି, ଧରୁଛି କିଏ? କାହିଁକି ନା ବର୍ତ୍ତମାନ ଚାଲିଛି ଆମର ଟ୍ରାଇପଡ଼ରେ ସୁଟ୍। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, କହିଦଉଛି କି ସିଏ ତ ନଥିଲା। ତ ବର୍ତ୍ତମାନ ଭିଡ଼ିଓ ଚାଲିଛି, ଆପଣମାନଙ୍କୁ ଦେଖେଇ ଦଉଛି, ଭିଡ଼ିଓରେ ଦେଖିଦିଅନ୍ତୁ। ତା ପଛରେ ବି ଆପଣ ଆମର ଟ୍ରାଇପଡ଼ ଲଗେଇ ଦେଇଛି। ଟ୍ରାଇପଡ଼ରେ ବର୍ତ୍ତମାନ ଭିଡ଼ିଓ ସୁଟ୍ ଚାଲିଛି, ଆଉ ଟ୍ରାଇପଡ଼ରେ ଭିଡ଼ିଓ ସୁଟ୍ ଚାଲିଛି। ତା ପଛରେ ଜଣେ ଦରକାର, କାହିଁକିନା ବହୁତ ଜୋରେ ପବନ ହେଉଛି, 2-3 ଥର ଟ୍ରାଇପଡ଼ ପଡ଼ିଲାଣି ମଧ୍ୟ, ସେଥିପାଇଁ ଦରକାର। ଠିକ ଅଛି, ହେଲା। ତ ଆଉ ଜଣଙ୍କର କୋଶ୍ଚିନ୍ ତ ଏତିକି ଥିଲା ଡାଇରେକ୍ଟ ଆମର କୋଶ୍ଚିନ୍, ଯାହାକି ଆପଣ ସବୁ ଇନଷ୍ଟାଗ୍ରାମରେ ପଚାରିଛନ୍ତି। ଆପଣମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ଯେ କୋଶ୍ଚିନ୍ ପଚାରନ୍ତୁ, କୋଶ୍ଚିନ୍ ପଚାରନ୍ତୁ, କିନ୍ତୁ ଆପଣମାନଙ୍କୁ କ'ଣ ହେଲା ନା, ଏତିକି କୋଶ୍ଚିନ୍ ମୋତେ ଆସିଛି ଟୋଟାଲ। ତ ଏତିକି ଯାହା କିଛି ବି ମୋତେ କୋଶ୍ଚିନ୍ ଆସିଥିଲା, ମୁଁ ତାକୁ ଜବାବ ଆପଣମାନଙ୍କୁ ଦେଇଦେଲି। ତାପରେ ଆପଣମାନଙ୍କୁ ମୁଁ ପଚାରୁଛି କି ତା ବର୍ତ୍ତମାନ ଅଛି ତ ଭିଡ଼ିଓ, ମୁଁ ଆପଣମାନଙ୍କର ସବୁ ଯିଏ ଯିଏ ସବୁ କମେଣ୍ଟ କରିଥିଲେ, ମୁଁ ତାର ରିପ୍ଲାଏ ଦେଇପାରିଛି କି ନ ଦେଇପାରିଛି, ସେଇ କାରଣରୁ ଆଜିର ଏଇ ଭିଡ଼ିଓରେ ଯାହା ଯାହା ସବୁ ଆପଣ କମେଣ୍ଟ କରିଛନ୍ତି, ମୁଁ ସେ କମେଣ୍ଟ ଗୁଡ଼ିକର ରିପ୍ଲାଏ ମୁଁ ଦେଇଦେଉଛି। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମର କମେଣ୍ଟ ଗୁଡ଼ିକର ରିପ୍ଲାଏ ବର୍ତ୍ତମାନ ଦେଇଦେଲେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରି ଶେଷ କରିଦେବା। ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଜଣକ ପଚାରୁଛନ୍ତି, କମେଣ୍ଟ କରିଛନ୍ତି, ମୁଁ ଦେଖିଥିଲି କି ଗୋଟେ ଭାଇ ପଚାରୁଛନ୍ତି, ଓକେ ଭାଇ କେଦାରନାଥ। ତ ବହୁତ ବହୁତ ଧନ୍ୟବାଦ ଭାଇ, ଜୟ କେଦାରନାଥ ବାବା। ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଯେ ଡାଇରେକ୍ଟ ଆପଣଙ୍କର ମିଷ୍ଟି ସ୍ୱାତି ସାଇ ଜଣଙ୍କର ୟୁଟ୍ୟୁବ ଚ୍ୟାନେଲ ଜାଣିଛନ୍ତି ଯେଉଁମାନେ, ସେଇ ଯୋଉ ଚ୍ୟାନେଲରେ ଓନର ଯିଏ କି ମିଷ୍ଟି ସ୍ୱାତି ମ୍ୟାଡ଼ାମ କି ସାଇ ସାର୍ ହେଉଛନ୍ତି ଯିଏ ବି, ସେଇ ଜଣକ ଗୋଟେ ଛୋଟିଆ ଲଭ୍ କମେଣ୍ଟ ମୋତେ ଦେଇଛନ୍ତି। ମୋତେ ଭାଇ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଭାଇ, ମୁଁ ସତରେ ମୁଁ ଏକ୍ସପ୍ରେସ୍ କରିପାରୁନି। ଏଇଟା ବି ମୋ ପାଇଁ ଗୋଟେ ବେଷ୍ଟ ମୁମେଣ୍ଟ ଯୋଉଟାକି ଥିଲା, ଯେମିତିକି ମୁଁ କଲେଜ ଯାଇଥିଲି, ତାଙ୍କର ଏଇ ମ୍ୟାଡ଼ାମ ମିଷ୍ଟି ସ୍ୱାତି ସାଇ ଚ୍ୟାନେଲର ଗୋଟେ ଛୋଟିଆ ଲଭ୍ ମୋତେ ଫାଷ୍ଟ ମୋର ଭିଡ଼ିଓରେ ଗୋଟେ ଆସିଥିଲା। ମୁଁ ସେଇଟା ଗୋଟେ ଦେଖି ଗୋଟେ ମାଡୁ ସକ୍। ସେଇଟା ଥିଲା ମୋର ଗୋଟେ ବେଷ୍ଟ ମୁମେଣ୍ଟ, ଯାହାକି ଏତେ ବଡ଼ କ୍ରିଏଟର ଜଣେ ମୋର ଗୋଟେ ଭିଡ଼ିଓ କମେଣ୍ଟରେ ଦେଖିକି ଗୋଟେ ଲଭ୍ ଦେଲେ, ମାନେ ବହୁତ ବହୁତ ଧନ୍ୟବାଦ ସାର୍। ତାଙ୍କର ଗୋଟେ କମେଣ୍ଟ ଆସିଛି। ତାପରେ ଏମିତି ବହୁତ କମେଣ୍ଟ ଆସିଛି। ତାପରେ ଦୀପକ କ୍ରିଏସନ କହି ତାଙ୍କର ବି ଆସିଛି, ତାଙ୍କର ବି ବହୁତ ସାରା ଲଭ୍ କମେଣ୍ଟ ଦେଇଛନ୍ତି। ତାପରେ ବେହେରା କହିକି ସେ ଭାଇ ଜଣକ, ଯୋଉଟାକି ମୋର ବାରିଆପତ୍ର ଭିଡ଼ିଓ ଥିଲା, ଯୋଉଟାକି ହେଇଗଲାଣି ପାଖାପାଖି ବର୍ଷେ, ସେଇ ଭିଡ଼ିଓରେ ଭାଇ ଜଣକ କମେଣ୍ଟ କରିଛନ୍ତି, "Please send me the number so that I can ask you the road actually non saying the road. Please help me, brother. I am trying for 2 years." ଭାଇ ଜଣ ପଚାରୁଛନ୍ତି, ଆମେ ତ ବାରିଆପତ୍ର ଯାଇଥିଲୁ, ତାର ରୋଡ କଣ୍ଡିସନ କେମିତି ଅଛି, କ'ଣ ଅଛି, ସେଥିପାଇଁ ଭାଇ ଜଣକ ମୋତେ ନମ୍ବର ପଚାରିଥିଲେ। ତ ଯୋଉମାନଙ୍କୁ ବି ମୋତେ ନମ୍ବର ଫମ୍ବର ଦରକାର କି କଥାବାର୍ତ୍ତା ହେବାର, ତ କମେଣ୍ଟ ମୁଁ ଆପଣମାନଙ୍କୁ ଦେଇପାରିନି, ସରି। ତ ଆପଣମାନେ କି ମୋତେ କ'ଣ କରି ଜାଣିଛନ୍ତି ନା, ସାଇଡ୍ରେ ଆପଣଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲ ଶୋ କରୁଛି, ସେଥିରେ ମୋତେ ଡିଏମ୍ କରନ୍ତୁ। ଡିଏମ୍ କଲେ ନିଶ୍ଚିତ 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 ମୁଁ ଗୋଟେ ଜଣକୁ ବି ମୁଁ ମାନେ ଏମିତି ଅଣଦେଖା କରିନି, ସମସ୍ତଙ୍କୁ ରିପ୍ଲାଏ ଦେବା ସହିତ ମୋ ନମ୍ବର ମଧ୍ୟ ସେଠାରେ ଆପଣମାନେ ପାଇଯିବେ ଯଦି କୌଣସି ଆବଶ୍ୟକ ଥିବ। ତ ସେଇଟା ହେଲା ପ୍ରଥମ କଥା। ଆଉ ବାରିଆପତ୍ର ରୋଡ କଣ୍ଡିସନ ଯଦି ମୁଁ କହିବି ଆଜ୍ଞା, ମାନେ ଏତେ କଦର୍ଯ୍ୟ ରୋଡ ନା, ମାନେ ବିରକ୍ତ ହେଇଯିବେ ଆପଣ। ଏବେ ରିସେଣ୍ଟଲି ମୁଁ ଟ୍ୟୁସନ ପାଇଁ ଯାଇଥିଲି ବାରିଆପତ୍ର, ଆଉ ଭାଇନା ବସ୍ କଥା କ'ଣ କହିବି, ବସ୍ ଉପରୁ ହିଁ ଯାଉନି ଡାଇରେକ୍ଟ, ଏତେ ପୁରା ଝିକି ଝିକି ରୋଡ କଣ୍ଡିସନ, ପୁରା କଦର୍ଯ୍ୟ ରୋଡ। ତ ଦେଖି ଚାହିଁ ଯିବେ, ଆଉ ଗାଡ଼ିରେ ଟିକେ ପେଟ୍ରୋଲ ଫେଟ୍ରୋଲ ଟିକେ ସର୍ଟେଜ କରି ମାନେ ଥିବ ଯଦି, ପୁରା ଟାଙ୍କି ଫାଙ୍କି ଫୁଲ୍ କରିଯିବେ, କାହିଁକିନା ବେଶୀ ଫୁଲି ଅଫରୋଡିଂ ରୋଡ, ମାନେ ସତ କହିଦଉଛି। ତ ଏଇ ଭାଇଙ୍କର ଆନ୍ସର ମୁଁ ବର୍ତ୍ତମାନ ଭିଡ଼ିଓ ଦେଇଦେଲି। ତାପରେ ଏମିତି ମୋର ଦନାଟ ଭିଡ଼ିଓ ଯାହା ବର୍ତ୍ତମାନ ଭାଇରାଲ ଚାଲିଛି, ସେ କାରଣରୁ ବହୁତ ସାରା ଜୟ ମା କାଳୀ କମେଣ୍ଟ ଆସିଛି, ପ୍ରାଙ୍କ ଭିଡ଼ିଓରେ ବି ଆସିଛି। ଆଉ ଜଣେ ଭାଇ ଲେଖିଛନ୍ତି, ମୁଁ ମଝିରେ ଜାଣିଛନ୍ତି ମୋର ଭିଡ଼ିଓ ବନେଇଲା ଟାଇମରେ ବହୁତ ସାରା ଏକ୍ସପୋର୍ଟ, ମାନେ ଭିଡ଼ିଓ ଏକ୍ସପୋର୍ଟ ହେବାର ପ୍ରୋବ୍ଲେମ ଆସିବାର, ତ ମାନେ ବହୁତ ମୋତେ ଦୁଃଖ ଲାଗିବ ସେଇଟା, ସେଥିପାଇଁ ମୁଁ ପକେଇଦେଲି ମୋର କମ୍ୟୁନିଟିରେ। ତ କମ୍ୟୁନିଟି ପକେଇଥିଲି, ସେଥିରେ ଲେଖିଛନ୍ତି ଭାଇ ଜଣକ, "Editor life is not easy, keep patience, bro." ସତ କଥା ଭାଇ, ଏଡିଟର ଲାଇଫ୍ ଗୋଟେ ଜାଣିଛନ୍ତି, ମାନେ କୌଣସି ଗୋଟେ କାମରୁ ମାନେ ଗୋଟେ ହାର୍ଡ ପରିଶ୍ରମରୁ କହିଲେ କମ୍ ନାହିଁ ଭାଇ, ଜାଣିଛନ୍ତି। ଏତେ ବଡ଼ ମାନେ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଲେଖେ ବସିକି ଏଡିଟ୍ କରିବାର ଅଛି। ଏମିତି ଅନ୍ୟ ଗୀତ ପକେଇଦେଲେ କପିରାଇଟ୍ ପଳେଇ ଆସିବ, ତାର ବି ଟେନସନ୍, ଏଟା ସେଟା, କୋଉଠି ଗୀତ ଆଣିବି, କୋଉଠି କ'ଣ ପକେଇବି, ସେଟା ବହୁତ ବେଶୀ ପ୍ରୋବ୍ଲେମ। ତ ସେଇଟା ଗୋଟେ ପ୍ରୋବ୍ଲେମ। ତ ଏଡିଟର ଲାଇଫ୍ ଭାଇ ସତ କହୁଛନ୍ତି, ଆପଣ ଭାବୁନାହାନ୍ତି ଖାଲି କହିଲି, କିଛି ନାହିଁ ଭାଇ। ଏଡିଟର ମୁଁ ଏବେ ଭିଡ଼ିଓ ବନେଇଲି, ଭିଡ଼ିଓ ବନେଇଦେଲି, ଭିଡ଼ିଓ ବନେଇଲି ସିନା, ସତ କଥା 50% ଏଫର୍ଟ ଦେଇଦେଲି ଭିଡ଼ିଓରେ, କିନ୍ତୁ 50% ଯଦି ଏଫର୍ଟ ଏଡିଟିଂ ନ ଦେଲି, ଆପଣମାନଙ୍କୁ ଟୋଟାଲ ଭିଡ଼ିଓ ଖାଲି ଖାଲି 5 ଲାଗିବନି, ସେମିତି ଲାଗିବ। ସେଥିପାଇଁ ଆକୁ କହୁଛନ୍ତି ଭିଡ଼ିଓରେ ଟିକେ ମଧ୍ୟ ଟିକେ ଟ୍ୱିଷ୍ଟ ଆସିବ କହୁନାହାନ୍ତି, ସେଇଟା ଅଛି ଆମର ଏଥିରେ ମାନେ କୋଉରେ ଏଡିଟିଂରେ। ତାପରେ ପଚାରିଲେ କି ତପ୍ତ ପାଣି ସେପଟେ ଗଲେ ଅଧିକ, ମାନେ ଆମେ ଯାଇଥିଲୁ ମାଙ୍କଡ଼ିଆ, ତପ୍ତ ପାଣି ଦିଆ, ତପ୍ତ ପାଣି ଆଡ଼ୁ ଗଲେ ମଧ୍ୟ ହେଉଛି, ଅନ୍ୟ ରୋଡ ମଧ୍ୟ ଅଛି, ସେଥିପାଇଁ ଆମେ ତ ତପ୍ତ ପାଣି ଆଡ଼ୁ ଗଲୁ। ସେଥିପାଇଁ ଭାଇ ଜଣ କ୍ୱେଶ୍ଚନ ପଚାରିଲେ। ତ ଏମିତି ବହୁତ ସାରା କ୍ୱେଶ୍ଚନ ଅଛି, ଯାହା କିଛି ବି ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ସବୁ ଯାହା ରିପ୍ଲାଏ ଦେଇଦେଲି। ଯଦି ବି କିଛି ଛାଡ଼ିଥାଏ ତ ମୋତେ କ୍ଷମା ଟିକେ କରିଦେବେ। ନେକ୍ସଟ Q&A ବାଲା ଭିଡ଼ିଓରେ ଟ୍ରାଏ କରିବି ସମସ୍ତର ଆନ୍ସର ଦେବା ପାଇଁ। ତ ଏତିକି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତରୁ ବହୁତ ଭଲ ଲାଗିଥିବ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ମୁଁ ଆପଣମାନଙ୍କର କ୍ଷମା ଚାହୁଁଛି। ଏତେ ସୁନ୍ଦରିଆ ବାଲା ଲୋକେସନରେ ବସି ଗୋଟେ ସୁନ୍ଦର ଭିଡ଼ିଓ ସୁଟ୍ କରିବାର ମଜା ହିଁ କିଛି ଅଲଗା। ମୋର ବହୁତ ବଡ଼ ଡ୍ରିମ୍ ଥିଲା କି ଏମିତି ଗୋଟେ ସୁନ୍ଦର ଲୋକେସନରେ ବସି ଆପଣମାନଙ୍କର କମେଣ୍ଟ ପଢ଼ିବା, କମେଣ୍ଟର ରିପ୍ଲାଏ ଦେବା, କ୍ୱେଶ୍ଚିନ୍ ପଢ଼ିବା, ସେମିତି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ତଳେ କମେଣ୍ଟ ଟିକେ ଭଲ କଥା ଲେଖିଦେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 କହୁଛି, ସତ କହୁଛି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ବହୁତ ମାନେ ମୁଁ 2 ବର୍ଷ ହେଲା ଷ୍ଟ୍ରଗଲ୍ କରିଛି, ସେଇ 500 600 ସବସ୍କ୍ରାଇବର ହିଁ ଅଛି। 1000 ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର ଯାଇ କରନ୍ତୁ ସେଇଟା। ଆଉ ଏମିତି କିଛି ଥିଲା ଆଜିର କୋଶ୍ଚିନ୍, ଯାହା କିଛି ବି ଆପଣମାନେ ସବୁ କହିଦେଲି। ଆଉ ଯଦି ଭାବୁଛନ୍ତି ଆଉ ଟିକେ ଏକ୍ସଟ୍ରା Q&A ବାଲା ଭିଡ଼ିଓ ଯଦି କରିବା, ତ ମୁଁ ଭାବିଛି କି ମୁଁ ଇମେଲ୍ ଆଇଡି ମୁଁ ଦେବି, ଯଦି ସେଇଟା ଯଦି ଆପଣ କହିବେ, ମୋ ଇମେଲରେ ଆପଣ ଭିଡ଼ିଓ କରିବେ, ମୋତେ ଟିକେ କୋଶ୍ଚିନ୍ ମାନେ ଭିଡ଼ିଓ କରି ମୋତେ ସେଣ୍ଡ କରିବେ, ଯୋଉଟାକି ପାଖାପାଖି 30 ସେକେଣ୍ଡରୁ 1 ମିନିଟ୍ ଭିତରେ ହେବ, ଯୋଉଟାକି ଭିଡ଼ିଓରେ ଆସିପାରିବ। ଆପଣଙ୍କର ଭିଡ଼ିଓରେ ଆପଣ ମୋ ଭିଡ଼ିଓରେ ମଧ୍ୟ ଆପଣମାନେ ବି ଆସିପାରିବେ। ସେଇ ଯଦି ଆପଣମାନେ ଚାହୁଁଛନ୍ତି ତ ସେଇଭଳି ବି Q&A video କରିବା। ତ ଚାଲନ୍ତୁ, ଯଦି ସେଇଟା ଯଦି ହେଉଛି ସମ୍ଭବ ତ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ ରୂପେ। ତ ଏମିତି କିଛି ଥିଲା ଆଜିର ଏହି ସୁନ୍ଦର ବାଲା ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ସେଥିପାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରି ନୋଟିଫିକେସନକୁ ଅଲ୍ କରି ରଖିଥିବେ। ଜୟ ଜଗନ୍ନାଥ, ହର ହର ମହାଦେବ। ଫ୍ୟୁଚରରେ କୋଉ କ୍ୟାମେରା ଆଣିବ ବୋଲି ପ୍ଲିଜ ମତେ କୁହ। ତ କହୁଛି ବାରମ୍ବାର ସେଇଟା ଏକା। ହଁ, ତ ଆପଣମାନଙ୍କୁ କହିଦେଲି ନା, ବର୍ତ୍ତମାନ ଆପଣ ତ ଭାବୁଥିବେ ସେ ଭିଡ଼ିଓ ପଛରେ ଆପଣ ତ ସିଏ ତ ଆସିଛି, କିନ୍ତୁ ଭିଡ଼ିଓଟା ଚାଲିଛି କେମିତି, ଧରିଛି କିଏ? ପଡ଼ିଲା, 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 ପଡ଼ିଗଲା।
ଭିଡ଼ିଓ ପଡ଼ିଯାଉଛି।
ମାଡ଼ ହେଲାଣି, ଦିଥର ପଡ଼ିଲାଣି। ହଉ, ତୁ ନେଇଲୁ ପୁରା ସର୍ଟ। ହଁ, ସବୁ ରାଇଟ୍ ନା। ବର୍ତ୍ତମାନ ଆସିଛୁ ଆମେ ପୁରା କେରକେରା ଗୋଟେ ଲୋକେସନଟାକୁ ଦେଖିବା ପାଇଁ ଚାହୁଁଛ, ଦେଖ ଲୋକେସନ।